ସରକାରଙ୍କୁ ଘେରିଲେ ବିଜେଡି ନେତା। ବିଧାନସଭା ଆରମ୍ଭରୁ ଆଜି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଜାତିଭିତ୍ତିକ ସଂରକ୍ଷଣ ଦାବିରେ ବିଜେଡି ହଙ୍ଗାମା କରି ଧାରଣାରେ ବସିଥିଲା। ବିଜେଡି ନେତା ଅରୁଣ ସାହୁ କହିଥିଲେ, ସରକାର କିଛି ନ ଶୁଣିବାରୁ ଆମେ ଆନ୍ଦୋଳନ କରି ଗେଟ୍ ଆଗରେ ବସିଲୁ। ସରକାର ନ ଶୁଣିଲେ ବିରୋଧୀ କାହିଁକି ଗୃହକୁ ଯିବେ? ଏସ୍ସି, ଏସ୍ଟି, ଓବିସିଙ୍କ 94% ଜନସଂଖ୍ୟା, ସେମାନଙ୍କୁ ଅଧିକାର ନଦେଲେ ସରକାରଙ୍କ ଗୃହ ଯିବାର ଅଧିକାର ନାହିଁ। ବୈଷୟିକ ଶିକ୍ଷାରେ ମାତ୍ର 20% ସଂରକ୍ଷଣ ହେଲେ ଓବିସିଙ୍କ ପାଇଁ ଶୂନ୍ୟ ସଂରକ୍ଷଣ କ'ଣ ସ୍ୱାଗତଯୋଗ୍ୟ? ଯେବେ ଜାମ୍ମୁ କାଶ୍ମୀରରେ ଏସ୍ସି, ଏସ୍ଟି, ଓବିସି ସଂରକ୍ଷଣକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କଲେ, ତେବେ ଓଡ଼ିଶାରେ କିଛି ନ କରି ଶିଶୁ ସରକାର ହୋଇ ରହିଯିବ BJP। Bureau report, Odisha digital.